ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। ଅଷ୍ଟମ ଅଧ୍ୟାୟ। ଅଷ୍ଟମେ ବିଶ୍ୱରୂପ ପୁଣ ଇନ୍ଦ୍ରକୁ କର୍ମ ନାରାୟଣ ଦିଅନ୍ତେ ଇନ୍ଦ୍ର ସେହି ବଳେ ଦଇତ ଜିଣିଲା ସେ ହେଳେ। ରାଜା ପରୀକ୍ଷିତ ଉବାଚ। ଭୋ ମୁନି ଶୁଣ ସାବଧାନେ, ଯେ ତୁମ୍ଭେ କହିଲ ବିଧାନେ। ଯେଣେ ରକ୍ଷିତ ଇନ୍ଦ୍ର ହୋଇ, ସ୍ୱର୍ଗେ ରାଜଭୋଗ ଭୁଞ୍ଜଇ। ଗଜ ତୁରଙ୍ଗ ରିପୁ ବଳେ, ଲୀଳା ମାତ୍ରକେ ଜିଣି ହେଳେ। ତ୍ରୈଲୋକ୍ୟ ଅଶେଷ ସମ୍ପଦେ, ଭୁଞ୍ଜୁ ଅଛନ୍ତି ଅପ୍ରମାଦେ। ଗୋସ୍ୱାମୀ ମତେ ଯେବେ ଦୟା, ବିସ୍ତାରି କହ ମୋତେ ଏହା। କେମନ୍ତ ବର୍ମ ନାରାୟଣ, ଇନ୍ଦ୍ରର ରକ୍ଷାର କାରଣ। ଯେ କର୍ମ ବଳେ ଶତ୍ରୁ ଜିଣି, ସ୍ୱର୍ଗେ ନିର୍ଭୟ ବଜ୍ରପାଣି। ବାଦରାୟଣି ଉବାଚ। ଇନ୍ଦ୍ର ନିମନ୍ତେ ହୋଇ ବୃତ, ପ୍ରସନ୍ନ ହୋଇ ପୁରୋହିତ। ଯେ ବର୍ମ ନାମ ନାରାୟଣ, କହିଲେ ଏକ ମନେ ଶୁଣ। ବିଶ୍ୱରୂପ ଉବାଚ। କରଚରଣ ଜଳେ ଧୋଇ, ଗଣ୍ଡୂଷ ଉଦୁମୁଖ ହୋଇ। ମନ୍ତ୍ରରେ କରି ଅଙ୍ଗନ୍ୟାସ, ମୌନ ଶୁଚି ହୋଇ ତୋଷ। ଯେ ବଣ ବର୍ମେ ନାରାୟଣ, ତୋଷ ହୋଇବେ ତତକ୍ଷଣ। ନିକଟ ଭୟ ଯେତେବେଳେ, ଜାନୁ ଚରଣ ବକ୍ଷସ୍ଥଳେ। ଉଦର ହୃଦୟ ମୁଖରେ, ଓଙ୍କାର ଆଦି ଦେଇ ଶିରେ। ଓଙ୍କାର ଆଦି ନାରାୟଣ, ଉଚ୍ଚାର କରିବ ତକ୍ଷଣ। କରେ କରିବ କର ନ୍ୟାସ, ଯେ ବିଦ୍ୟା ଅକ୍ଷର ଦ୍ୱାଦଶ। ପ୍ରଣବ ଆଦି କରି ଯେତେ, କରିବ ୟକାର ପର୍ଯ୍ୟନ୍ତେ। ଅଙ୍ଗୁଳି ଅଙ୍ଗୁଷ୍ଠି ପର୍ବରେ, ଯଥାକ୍ରମେ ଦେଇ ଅକ୍ଷରେ। ହୃଦୟରେ ଦେଇଣ ଓଙ୍କାର, ମସ୍ତକେ ଦେବ ସେ ବିକାର। ସକାର ଭୁରୁ ଯୁଗେ ଦେଇ, ଣକାର ଶିଖାରେ ବସାଇ। ବେକାର ନୟନ ମଧ୍ୟରେ, ନକାର ସକଳ ସନ୍ଧିରେ। ମୁକାର କରିଣ ସ୍ମରଣ, ମନ୍ତ୍ର ସ୍ୱରୂପେ ହୋଇ ଜନ୍ମ। ବିଷ୍ଣୁବେ ନମଃ ଉଚ୍ଚାରିବ, ଓଙ୍କାର ତହିଁ ଆଦ୍ୟ ଦେବ। ପରମ ଆତ୍ମା ଏହି ମନ୍ତ୍ରେ, ଧ୍ୟାନ କରିବ ଅବିରତେ। ଷଟ ଶକତି ଯୁକ୍ତ ରୂପ, ଅନାଦି ଦିବ୍ୟ ଶୁଦ୍ଧ ସତ୍ତ୍ୱ। ଯେ ହରି ଗରୁଡ଼ ପୃଷ୍ଠରେ, ପାଦ ପଦ୍ମ ଦେଇଛି ଶିରେ। ଯେ ଅଷ୍ଟବାହୁରେଣ କରି, ଚର୍ମ ଆସି ଗଦାକୁ ଧରି। ଶଙ୍ଖ ପାଶ ଇଷୁ ଚାପରେ, ରଖନ୍ତୁ ମୋତେ ଚକ୍ରଧରେ। ଯେ ଜଳେ ମତ୍ସ୍ୟ ରୂପ ହୋଇ, ସେ ପ୍ରଭୁ ରକ୍ଷା କରୁ ଦେହି। ଜଳଜନ୍ତୁଙ୍କ ସକାଶରୁ, ରଖିବେ ବରୁଣ ପାଶରୁ। ମାୟା ବାମନ ରୂପ ସ୍ଥଳେ, ସେ ରକ୍ଷା କରୁ ଅବହେଳେ। ତ୍ରିବିକ୍ରମ ରଖୁ ଭୂମିରେ, ବିଶ୍ୱରୂପ ଯେ ଆକାଶରେ। ବନ ସଂଗ୍ରାମେ ସଙ୍କଟରୁ, ଦୁର୍ଗମୁ ସେ ମୋତେ ଉଦ୍ଧରୁ। ଅସୁର ଯୂଥର ଐରି, ନୃସିଂହ ମୋତେ ସେ ଉଦ୍ଧରି। ଯାହାର ଅଟ୍ଟହାସ ଶୁଣି, କମ୍ପନ୍ତି ଏ ଦିଗ ଧରଣୀ। ଦୈତ୍ୟପତିଙ୍କ ଗର୍ଭମାନେ, ପଡ଼ନ୍ତି ଯେ ହାସ ନିଶନେ। ସେ ପ୍ରଭୁ ଯୁଦ୍ଧ ଆଦି ସ୍ଥଳେ, ମୋତେ ରଖନ୍ତୁ ଅବହେଳେ। ପଥେ ରଖନ୍ତୁ ଯଜ୍ଞ କଳ୍ପ, ଅଖିଳାଧାର ବିଶ୍ୱରୂପ। ସଦନ୍ତେ ଅବନୀ ଯେ ଧରି, ମୋତେ ସେ ବରାହ ଉଦ୍ଧରି। ଅଦ୍ରିକୂଟରେ ପରଶୁରାମ, ପ୍ରଭାସେ ରାମ ଯେ ଲକ୍ଷ୍ମଣ। ଭରତ ଅଗ୍ରଜଟି ଯେହୁ, ସେ ମୋ ରକ୍ଷକ ସଦା ହେଉ। ଅଖିଳ ନାନା ପ୍ରମାଦରୁ, ସେ ନାରାୟଣ ରକ୍ଷା କରୁ। ଆବର ନର ରୂପୀ ହରି, ରଖନ୍ତୁ ଗର୍ଭରୁ ଉଦ୍ଧରି। ଯୋଗଭ୍ରଷ୍ଟରୁ ଯୋଗନାଥେ, ରଖନ୍ତୁ ଦତ୍ତାତ୍ରେୟ ମୋତେ। କପିଳ ତ୍ରିଗୁଣ ଈଶ୍ୱର, କର୍ମବନ୍ଧରୁ ରକ୍ଷା କର। ଅନଙ୍ଗ ପୀଡ଼ାରୁ ଜଗତେ, ସନତ କୁମାର ରଘୁ ମୋତେ। ପଥେ ଦେବ ହେଳନାଦିରୁ, ହୟଗ୍ରୀବ ମୂର୍ତ୍ତି ଉଦ୍ଧରୁ। ଦେବତା ଆରାଧନ ବିଘ୍ନୁ, ନାରଦ ରଖନ୍ତୁ ମୋ ତନୁ। କମଠ ରୂପୀ ଚକ୍ରଧର, ଅଶେଷ ପାପୁ ତ୍ରାହି କର। ଅପଥ୍ୟ ଭୋଜନରୁ ମୋର, ଯେ ବ୍ୟାଧି ଜନ୍ମେ ଅତି ଘୋର। ତାହା ନାଶିବେ ଧନ୍ୱନ୍ତରୀ।
ଯେ ଦ୍ୱନ୍ଦ୍ୱ ଭୟଟି ମୋହରି ତହୁଁ ରଖିବେ ନାଭିସୁତ ବୃଷଭ ନାମେ ଯେ ବିଦିତ। ଦୁର୍ବାଦ ଜନ ସମୂହରୁ ଯୋଗ୍ୟ ମୂରତି ରକ୍ଷା କରୁ। ବଳବନ୍ତଙ୍କ ତହୁଁ ମୋତେ ରଖନ୍ତୁ ବଳଦେବ ନିତ୍ୟ। ଯେ କ୍ରୋଧ ବଶ ବଳୀୟାର ତହୁଁ ରଖିବେ ଅହୀଶ୍ୱର। ମୋହର ମନ ବୁଦ୍ଧି ବେନି ରଖନ୍ତୁ ବ୍ୟାସ ମହାମୁନି। ପାଷଣ୍ଡ ନିକର ପ୍ରମାଦ ତହୁଁ ରଖିବେ ଦେବ ବୁଦ୍ଧ। କର ଧର୍ମ ପାଳନେ ଅବତାର ଯେ ପ୍ରଭୁ କଳ୍କୀ ରୂପ ଧର। କଳିକାଳ ପାପରୁ ମୋତେ ସେ ପ୍ରଭୁ ରଖିବେ ଯୁଗତେ। କେଶବ ଗଦା ଧରି କରେ ମୋତେ ରଖନ୍ତୁ ପ୍ରଭାତରେ। ଗୋବିନ୍ଦ ବେଣୁ ଧରି କରେ ରଖନ୍ତୁ ଦିବସ ଆଦ୍ୟରେ। ପୂର୍ବାହ୍ନେ ଶକ୍ତି ଧରି ହସ୍ତେ ରଖନ୍ତୁ ନାରାୟଣ ମୋତେ। ରଖନ୍ତୁ ବିଷ୍ଣୁ ଚକ୍ରଧର ଦିବସ ମଧ୍ୟମ ଭାଗର। ଅପରାହ୍ନରେ ମଧୁହାରୀ ରଖନ୍ତୁ କରେ ଧନୁ ଧରି। ରଖନ୍ତୁ ସାୟଙ୍କାଳେ ମୋତେ ତ୍ରିଧାମା ମାଧବ ତୁରିତେ। ପ୍ରଦୋଷେ ରଖୁ ହୃଷୀକେଶ ଅଶେଷ ବ୍ରହ୍ମାଣ୍ଡର ଈଶ। ଅର୍ଦ୍ଧ ରଜନୀ ବା ନିଶୀଥେ ରଖନ୍ତୁ ପଦ୍ମନାଭ ମୋତେ। ଶ୍ରୀବତ୍ସ ଧାମ ପରରାତ୍ରେ ଖଡ଼ଗ ଆୟୁଧ ଧରି ହସ୍ତେ। ଅନୁସନ୍ଧ୍ୟାରେ ଦାମୋଦର ରାତ୍ରି ପ୍ରଭାତେ ବିଶ୍ୱେଶ୍ୱର। କାଳ ମୂରତି ଭଗବାନ ରଖନ୍ତୁ ମୋହର ଜୀବନ। ଯେ ଚକ୍ର ତେଜ ଏ ସଂସାରେ ପ୍ରଳୟାନଳ ତୁଚ୍ଛ କରେ। କୃଷ୍ଣରେ ପ୍ରଯୋଜିତ ହୋଇ ନିର୍ଭୟେ ଜଗତେ ଭ୍ରମଇ। ତା ପାଦ ପଦ୍ମେ ମୋର ଶିର ନିତ୍ୟ କରଇ ନମସ୍କାର। ସେ ଚକ୍ର ମୋର ଅରି ସୈନ୍ୟ ଦହନ କରିବ ବହନ। ପବନ ସହ ହୁତାଶନ ଦହଇ ଯେନେ ଶୁଷ୍କ ତୃଣ। ଗଦା ଅଶନି ପ୍ରାୟ ହୋଇ ମୋର ବିପକ୍ଷ ଦେହେ ଯାଇ। ସ୍ଫୁଲିଙ୍ଗେ ଚୂର୍ଣ୍ଣ କର ହିଆ ତୁମ୍ଭେ ଅଖିଳ ନାଥ ପ୍ରିୟା। ମୁହିଁ ଅଟଇ ତାର ଦାସ ମୋ ଶତ୍ରୁ ପକ୍ଷ କର ନାଶ। କୁଷ୍ମାଣ୍ଡ ବିନାୟକ ଯକ୍ଷ ଗୁହ୍ୟକ ଭୂତଗଣ ରକ୍ଷ। ପିଶାଚ ପ୍ରେତ ମାତୃଗଣ ଶୀଘ୍ରେ କରତୁ ପ୍ରମଥନ। ହେ ପାଞ୍ଚଜନ୍ୟ ଶଙ୍ଖସାର କୃଷ୍ଣେ ପୂରିତ ହୋଇ ମୋର। ଶତ୍ରୁର ହୃଦୟ କମ୍ପାଅ ନିସ୍ୱନେ ମହାଭୟ ଦିଅ। ତୁହେ ଖଡ଼ଗ ତୀକ୍ଷ୍ଣ ଧାର ଅଶେଷ ରିପୁ ନାଶ କର। କୃଷ୍ଣରେ ହୋଇ ପ୍ରଯୋଜିତ ସକଳ ରିପୁ କର ଗ୍ରସ୍ତ। ହେ ଶତଚନ୍ଦ୍ର କର୍ମ ଶୁଣ ଯେତେ ଅଛନ୍ତି ରିପୁଗଣ। ତାହାଙ୍କ ଲୋଚନ ଆଚ୍ଛାଦ ଯେଣେ ହୋଇବ ଦୃଷ୍ଟି ଭେଦ। ଯହୁଁ ମୋ ଭୟ ଜାତ ହୋଇ ଗ୍ରହ ମନୁଷ୍ୟ କେତୁ ଯେହି। ଯେ ସରୀସୃପ ଭୂତ ଆଦି ହିଂସକ ପାପ ମନ୍ଦବାଦୀ। ଶ୍ରୀକୃଷ୍ଣ ରୂପ ଅସ୍ତ୍ର ନାମ ଯେଣୁ ମୁଁ କଲି ସଂକୀର୍ତ୍ତନ। ତାର ପ୍ରସାଦୁ ଯାଉ କ୍ଷୟ ଏ ଯେତେ ସର୍ବଦୁଷ୍ଟ ଭୟ। ଯେ ମୋର ଶ୍ରେୟ ଆଚରଣେ ହିଂସା କରନ୍ତି ଦୁଷ୍ଟଗଣେ। ଗରୁଡ଼ ଭଗବାନ ମୋତେ ରକ୍ଷା କରିବେ ଅବିରତେ। ରଖିବେ ବିଶ୍ୱକ ସେନ ହରି ଅଶେଷ କଷ୍ଟୁ ମୋତେ ତାରି। ରୂପ ଆୟୁଧ କୃଷ୍ଣ ନାମ ଆପଦ କରିବେ ମୋଚନ। ପ୍ରଭୁ ନିରତେ ଯେତେ ଗଣ ଅପରେ ବାହନ ଭୂଷଣ। ବୁଦ୍ଧି ଇନ୍ଦ୍ରିୟ ମୋର ମନ ସର୍ବେ ରଖନ୍ତୁ ମୋର ପ୍ରାଣ। ଯେମନ୍ତେ ପ୍ରଭୁ ଭଗବାନ ସତ ଅସତର କାରଣ। ଏହି ସତ୍ୟରୁ ମୋର ସର୍ବ ନଷ୍ଟ ହୁଅନ୍ତୁ ଉପଦ୍ରବ। ଆତ୍ମା ଅଶେଷ ପ୍ରାଣୀଙ୍କର ସକଳ କାର୍ଯ୍ୟରୁ ବାହାର। ଭୂଷଣ ଆୟୁଧ ସ୍ୱନାମ ଧରନ୍ତି ସ୍ୱମାୟାରେ ଭିନ୍ନ। ଏମନ୍ତ ପରମ ଈଶ୍ୱର ରକ୍ଷା କରନ୍ତୁ ମୋ ଶରୀର। ସର୍ବଜ୍ଞ ଭଗବାନ ହରି ସର୍ବରୁ ସର୍ବସ୍ୱରୂପ ରୂପ ଧରି। ସଦା ସର୍ବତ୍ର ସର୍ବଠାରୁ ସତ୍ୟ ପ୍ରମାଣେ ରକ୍ଷା କରୁ। ଦିଗ ବିଦିଗ ଅଧ ଉର୍ଦ୍ଧ୍ୱ ରଖନ୍ତୁ ନରସିଂହ ଦେବ।
ଆତ୍ମସ୍ୱନରେ ଲୋକ ତ୍ରାସେ, ସତେ ଯେ ସର୍ବତେଜ ନାଶେ। ଭୋ ଇନ୍ଦ୍ର ଶୁଣ ମୋ ବଚନ, କହିଲି ବର୍ମ ନାରାୟଣ। ଅସୁର ଯୂଥ ପ୍ରତିମାନ, ଜିଣିବୁ କରିଲେ ଧାରଣ। ଏ ବିଦ୍ୟା ଯାର ଥାଇ, ସେ ଯାକୁ ଦୃଷ୍ଟିରେ ଦେଖଇ। ପାଦେ ବା ସ୍ପରଶ କରଇ, ତା ଗାତ୍ରେ ଭୟ ନ ରହଇ। ଏ ବିଦ୍ୟା ଯେହୁ ଧରିଥାଇ, ଭୀତି ତାହାର କାହିଁ ନାହିଁ। ରାଜା ତସ୍କର ଗ୍ରହ ଆଦି, ଯେ ଦୁଷ୍ଟଗଣ ନାନା ବ୍ୟାଧି। ଏ ବିଦ୍ୟା ପୂର୍ବେ ଦ୍ୱିଜ ଏକ, ଧରିଣ ଥିଲା କୌଶିକ। ମରୁଧନ୍ୱନ ଦେଶେ ସେହି, ଯୋଗ ଧାରଣେ ନିଜ ଦେହି। ତେଜିଲା ତହିଁ ଦ୍ୱିଜବର, ଶୁଣ କହିବା ସୁନାଶିର। ଗନ୍ଧର୍ବପତି ଏକ ଦିନେ, ତାହାର ଉପରେ ବିମାନେ। ଯାଉଣ ଥିଲା ଚିତ୍ରରଥ, ଅମର କନ୍ୟାରେ ବେଷ୍ଟିତ। ଯହିଁ ବ୍ରାହ୍ମଣ ମରିଥିଲା, ତାହାର ଊର୍ଦ୍ଧ୍ୱେ ଯହୁଁ ଗଲା। ଗଗନୁ ପଡ଼ିଲା ତକ୍ଷଣେ, ବିମାନ ଗଲା ତାର କେଣେ। ପଡ଼ିଲା ଅଧୋମୁଖ ହୋଇ, ସଭୟେ ଚରିତେ ଚାହଇ। ବାଳଖିଲ୍ୟଙ୍କ ବାକ୍ୟ ଶୁଣି, ତକ୍ଷଣେ ବିପ୍ର ଅସ୍ଥି ଆଣି। ଶୀଘ୍ରେ ସେ କରିଣ ପ୍ରାଶନ, ସରସ୍ୱତୀରେ କଲା ସ୍ନାନ। ପୁଣି ବିମାନ ଆରୋହିଲା, ସୁଖେ ସେ ନିଜ ପୁରେ ଗଲା। ଶ୍ରୀ ଶୁକୋବାଚ। ଯେ ଏହା ସମୟରେ ଶୁଣି, ଆଦର କରି ଧରେ ପ୍ରାଣୀ। ସେ ସର୍ବ ଭୟରୁ ବାହାର, ସର୍ବେ କରନ୍ତି ନମସ୍କାର। ଇନ୍ଦ୍ର ବିଶ୍ୱରୂପର ତହିଁ, ଏ ମହାବିଦ୍ୟା ଶିକ୍ଷା ପାଇ। ସଂଗ୍ରାମେ ଅସୁର ଜିଣିଲେ, ତ୍ରୈଲୋକ୍ୟ ଲକ୍ଷ୍ମୀ ଭୋଗ କଲେ। ଦ୍ୱିଜ ଜଗନ୍ନାଥ ବୋଲଇ, ନାମରେ ସର୍ବସିଦ୍ଧ ହୋଇ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଷଷ୍ଠସ୍କନ୍ଧେ ନାରାୟଣ ସର୍ବ ନାରାୟଣ ବମୋ ପଦେଶୋ ନାମ ଅଷ୍ଟମୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ।